ଆଜି ଚାଲନ୍ତୁ ଚୁଡ଼ାରେ ଗୋଟେ ବଢ଼ିଆ ସ୍ନାକ୍ସ ରେସିପି ବନେଇବା। ଛୋଟ ପିଲାଙ୍କ ପାଇଁ ବହୁତ ହି ବଢ଼ିଆ ରହିବ, କାରଣ ସକାଳର ବ୍ରେକଫାଷ୍ଟରେ ଚୁଡ଼ା ରହିବା ନିହାତି ଦରକାର। କାରଣ ଚୁଡ଼ାରେ ବହୁତ ହି ସାରା ଆଇରନ୍ସ ଆଉ ଭିଟାମିନ୍ସ ଥାଏ, ଛୁଆଙ୍କ ପାଇଁ ବହୁତ ହି ଭଲ ହେଇଥାଏ। ଛୁଆ ତ ଆଜିକାଲି ଚୁଡ଼ା ଖାଇବାକୁ ପସନ୍ଦ କରୁନାହାନ୍ତି, କିନ୍ତୁ ଆପଣମାନେ ଯଦି ଏମିତିକା ଟିକେ ସ୍ନାକ୍ସ ବନେଇକି ଦେବେ, ସେମାନେ ବହୁତ ହି ଆରାମସେ ଖାଇନେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ପ୍ରୀତି ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ତ ଏଇଠି ଦେଖନ୍ତୁ, ଏଇଠି ଆମେ ନେଇଛେ ଚୁଡ଼ା। ଏଇଠି ମୁଁ ଗୋଟେ କପ୍ ଚୁଡ଼ା ନେଇଛି। ଏଇଠି ମୋଟା ଦାନାବାଲା ଚୁଡ଼ା ଅଛି। ଆପଣମାନେ ପତଳା ଦାନାବାଲା ଚୁଡ଼ା ମଧ୍ୟ ଆପଣମାନେ ନେଇପାରିବେ, ସେଥିରେ କୌଣସି ବି ପ୍ରୋବ୍ଲେମ୍ ନାହିଁ। ପ୍ରଥମେ ଚାଲନ୍ତୁ ଆକୁ ଆମେ ଟିକେ ସଫା କରିନେବା। ଏଇଠି ଦେଖନ୍ତୁ, ପ୍ରଥମେ ଏଇଠି ମୁଁ ଗୋଟେ ଛଣା ନେଇଛି। ସେଇ ଛଣାରେ ମୁଁ ଏଇଠି ଗୋଟେ କପ୍ ଚୁଡ଼ାକୁ ଦେଇଦେଉଛି। ପ୍ରଥମେ ଆମେ ତାକୁ ଟିକେ ଚଲେଇ ନେବା। ଚୁଡ଼ାରେ ହାଲକା ହାଲକା ଯେଉଁ ଟିକେ ଡଷ୍ଟ ଥାଏ, ସେ ଯେମିତି ଭଲସେ ବାହାରି ଆସିବ। ଏଇଠି ଦେଖନ୍ତୁ, ଚୁଡ଼ା ଆମର ପୁରା ବଢ଼ିଆ ସେ ସଫା ହେଇଗଲାଣି। ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ପ୍ଲେଟ୍ରେ ବି ମଧ୍ୟ ଆଣି ଦେଖାଉଛି। ଦେଖନ୍ତୁ, ଏଇଠି ହାଲକା ହାଲକା ଡଷ୍ଟ ପଡ଼ିଛି, ଆପଣମାନେ ଏଇଠି ଦେଖନ୍ତୁ। ଏଇଠି ଦେଖନ୍ତୁ, ଏବେ ଆମେ ନେଇଯିବା ଗୋଟେ ମିକ୍ସିଂ ଜାର୍। ସେଥିରେ ଆମେ ଗୋଟେ କପ୍ ଯେଉଁ ଚୁଡ଼ାକୁ ଆମେ ଛାଣିକି ରଖିଥିଲେ, ପ୍ରଥମେ ତ ଆମେ ତାକୁ ଦେଇଦେବା। ଏଥିରେ ଆମେ ବିଲକୁଲ ବି ପାଣି ଦେବାନି। ପ୍ରଥମେ ଆମେ ଚୁଡ଼ାକୁ ବଢ଼ିଆ ସେ ଆମେ ପାଉଡ଼ର ବନେଇ ଆଣିବା ଚିକଣ କରିକି। ଏଇଠି ଦେଖନ୍ତୁ, ବଢ଼ିଆ ସେ ମୁଁ ଆକୁ ଚଲେଇ ନେଇ ଆସିଛି। ଏଇଠି ଦେଖନ୍ତୁ, ବଢ଼ିଆ ସେ ଆମର ଚୁଡ଼ାର ଅଟା ବନେଇକି ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ଚୁଡ଼ା ଆମର ପରଫେକ୍ଟ ପୁରା ବାଟି ହେଇଯାଇଛି। ଏଇଠି ଦେଖନ୍ତୁ, ଆପଣମାନଙ୍କର ହାଲକା ହାଲକା ଯଦି ଖଦଡ଼ା ରହେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଖଦଡ଼ା ଅଳ୍ପ ଟିକେ ରହିଲେ ବି ଚଳିବ। ଦେଖନ୍ତୁ, ଏଇଟା ବଢ଼ିଆ ସେ ଆମର ଏଇଟା ପାଉଡ଼ର ବନିଯାଇଛି। ଏବେ ଆମେ ୟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ଦେଖନ୍ତୁ, ଏଇଟା ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଏଇ ରେସିପି ନିହାତି ଆପଣମାନେ ଥରେ ବନାନ୍ତୁ। କେମିତି ବନିଲା ଆପଣଙ୍କ ରେସିପି, ମୋତେ ନିଶ୍ଚିତ ଆପଣମାନେ ସେୟାର କରିବେ। ତେବେ ଚାଲନ୍ତୁ ଆକୁ ସାଇଡ଼୍ରେ ରଖିବା। ଏବେ ଏଇଠି ଦେଖନ୍ତୁ, ଦୁଇଟି ଆଳୁକୁ ଏଇଠି ମୁଁ ଭଲ ଭାବରେ ଚୋପା ଛଡ଼େଇକି ପାଣିରେ ରଖି ନେଇଥିଲି। ଭଲ ଭାବରେ ଆକୁ ଟିକେ ୱାଶ୍ କରିନେବା। ଏଇଠି ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଏବେ ୱାଶ୍ କରିନେଇଛି। ପାଣିରୁ ଆକୁ ଭଲ ଭାବରେ ଛାଣି ଆଣିବା। ଏଇଠି ଦେଖନ୍ତୁ, ପ୍ରଥମେ ଏଇଠି ଆମେ ଛୋଟ ଛୋଟ କରିକି ଆଳୁକୁ ଆମେ କାଟି ନେବା। ଏଇଠି ମୁଁ କଞ୍ଚା ଆଳୁର ବ୍ୟବହାର କରିଛି। ସିଝା ଆଳୁ ଏଇଠି ଏଇ ରେସିପି ପାଇଁ ସିଝା ଆଳୁ ଦରକାର ନାହିଁ, ଆପଣମାନେ କଞ୍ଚା ଆଳୁରେ ମଧ୍ୟ କରିପାରିବେ। ଯଦି ଆପଣମାନେ ସିଝା ଆଳୁ ଆପଣଙ୍କ ପାଖରେ ଥାଏ, ସିଝେଇଥାନ୍ତି, ତାହେଲେ ଆପଣ ତାକୁ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ଏମିତି ଝିଞ୍ଝଟ ବିଲକୁଲ ବି ନାହିଁ ଏଇ ରେସିପି ପାଇଁ ସିଝେଇବାକୁ ହେବ ଆଳୁ। କଞ୍ଚା ଆଳୁରେ ମଧ୍ୟ ଆପଣମାନେ ବହୁତ ହି ଆରାମସେ ବନେଇ ପାରିବେ। ଏବେ ଚାଲନ୍ତୁ, ଏଇ ଆଳୁକୁ ଆମେ ମିକ୍ସିଂ ଜାର୍ରେ ଦେଇଦେବା। ବହୁତ ବଢ଼ିଆ ସେ ୟାକୁ ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, ସେଥିରେ ଆମେ ଟିକେ ଫ୍ଲେଭର୍ ପାଇଁ ଏଇଠି ମୁଁ ଦେଇଦେଉଛି, ଦେଖନ୍ତୁ, ଗୋଟେ କଞ୍ଚା ଲଙ୍କାକୁ ଦେଇଦେଉଛି। ଆପଣମାନେ ଯଦି ଅଧିକ ରାଗ ପସନ୍ଦ କରନ୍ତି, ତାହେଲେ ଆଉ ଟିକେ ଅଧିକ ଦେଇପାରିବେ। ଏଇଠି ମୁଁ ଦେଇଦେଉଛି କିଛି ଖଣ୍ଡ ଅଦା। ଅଦା ଆପଣମାନେ ନିଶ୍ଚିତ ଦେବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏବେ ଆମେ ଚିକଣ କରିକି ବାଟି ଆଣିଛେ। ଏଇଠି ଦେଖନ୍ତୁ, ବଢ଼ିଆ ସେ ଆକୁ ଚିକଣ କରି ବାଟି ଆଣିଛି। ଏବେ ଆମେ ଯେଉଁଥିରେ ଆମେ ଚୁଡ଼ାର ପାଉଡ଼ରକୁ ରଖିଥିଲେ, ସେଇଥିରେ ଆମେ ଆକୁ ଆଡ଼୍ କରିନେବା। ଏଇଠି ଦେଖନ୍ତୁ, ସେଇ ପେଷ୍ଟକୁ ମୁଁ ଏଥିରେ ଆଡ଼୍ କରିନେଇଛି। ଏବେ ଆମେ ଏଥିରେ କିଛି ମସଲା ଆଡ଼୍ କରିବା। ପ୍ରଥମେ ଏଇଠି ମୁଁ ସ୍ୱାଦ ଅନୁସାରେ ଏଇଠି ଦେଇଦେଉଛି ଲୁଣ, ଆଉ ଅଳ୍ପ ଟିକେ ଏଇଠି ଦେଇଦେବା ହଳଦୀ ଗୁଣ୍ଡ, ବହୁତ ବଢ଼ିଆ କଲର୍ ଆସିବ। ତା ସହିତ ଅଳ୍ପ ଟିକେ ଦେଇଦେଉଛି ଏଇଠି ଲଙ୍କା ଗୁଣ୍ଡ। ତା ସହିତ ଏଇଠି ଦେଇଦେବି ଅଳ୍ପ ଟିକେ ଜିରା ଗୁଣ୍ଡ। ସବୁର କ୍ୱାଣ୍ଟିଟି ଆପଣମାନେ କମ୍ କମ୍ ରଖିବେ। ତା ସହିତ ଏଇଠି ଅଳ୍ପ ଟିକେ ଦେଇଦେବା ଆମେ ଗୋଟା ଜିରା। ଜିରା ଦେବା ଦ୍ୱାରା ବଢ଼ିଆ ଟେଷ୍ଟ ଆସିବ, ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତା ସହିତ ଏଇଠି ମୁଁ ଦେଇଦେଉଛି ମେଥି ପତ୍ର। ମେଥି ପତ୍ର ଏମିତି ହାତରେ ଟିକେ କ୍ରସ୍ କରିକି ଆପଣମାନେ ନିଶ୍ଚିନ୍ତ ଏଥିରେ ଦେବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଯଦି ମେଥି ପତ୍ର ନଥାଏ, ଆପଣମାନେ ଧନିଆ ପତ୍ରର ମଧ୍ୟ ବ୍ୟବହାର କରିପାରିବେ। ଏହାକୁ ଆମେ ଭଲ ଭାବରେ ଏବେ ଚକଟି ନେବା। ଏଇଠି ଦେଖନ୍ତୁ, ବହୁତ ହି ବଢ଼ିଆ ସେଇଟା ଚକଟି ହେଇଯିବ। ଏଇଠି ଦେଖନ୍ତୁ, ଆଉ ଆମର ଏଇଠି ଯେତେବେଳେ ଆମେ ଚୁଡ଼ା ପାଉଡ଼ର ନେଇଛେ, ଚୁଡ଼ା ଟିକେ ପାଣିକୁ ସୋକ୍ କରେ। ଯଦି ଆପଣମାନଙ୍କୁ ଏଠି କାଠୁଆ ଲାଗେ, ଆପଣମାନେ ଆଉ ଟିକେ ପାଣି ମଧ୍ୟ ଦେଇପାରିବେ। ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ସେ ଆକୁ ଚକଟି ନେଇଛି। ଏଇଠି ଦେଖନ୍ତୁ, ବଢ଼ିଆ ସେଇଟା ଆମର ଚକଟି ହେଇଗଲାଣି। ବିଲକୁଲ ବି ଦେଖନ୍ତୁ, ସାଇଡ଼୍ରେ ବିଲକୁଲ ବି ଲାଗୁନି। ଏଇଟା ଆମର ପରଫେକ୍ଟ ଚକଟି ହେଇଯାଇଛି। ଏବେ ଆମେ ଏଥିରେ ଦେଖନ୍ତୁ, ମୁଁ ଟିକେ ତେଲ ହାତ ହେଇକି ଆକୁ ଆଉ ଟିକେ ଚକଟି ନେବି, ଯେମିତି ବଢ଼ିଆ ସେଇଟା ସଫ୍ଟ ହେଇଯିବ, ନରମ ନରମ ଆମର ଡୋ ବନିକି ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ଆପଣମାନେ ଟିକେ ତେଲ ହାତ ହେଇକି ଆକୁ ଚକଟି ନେବେ, ବହୁତ ହି ବଢ଼ିଆ ଆରାମସେ ଏଇଟା ଚକଟି ହେଇଯିବ। ଏଇ ରେସିପିଟା ବହୁତ ହି ଟେଷ୍ଟି ହେବ, ଥରେ ଆପଣମାନେ ନିଶ୍ଚିନ୍ତ ବନେଇକି ଦେଖିବେ। ଏବେ ଦେଖନ୍ତୁ, ଏଇଟା ବନିଯାଇଛି। ଏବେ ଆମେ ଆକୁ 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେଇଦେବା। ଏଠିକୁ ମୁଁ ରେଷ୍ଟ କରିବା ପାଇଁ 10 ମିନିଟ୍ ଛାଡ଼ି ନେଇଛି। ଏଇଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। 10 ମିନିଟ୍ ପରେ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ଏଇଠି ମୁଁ ଆପଣମାନଙ୍କୁ ଦେଖୁଛି, ଏଇଟା ଆମର ପରଫେକ୍ଟ ହେଇଯାଇଛି। ଏବେ ମୁଁ ଆଉ ଟିକେ ତେଲ ହାତ ହେଇକି ଆକୁ ଚକଟି ନେବି, ଯେମିତିକି ଆମର ଏଇ ଡୋଟା ଆଉ ଟିକେ ସଫ୍ଟ ବନିଯିବ। ଏଇଠି ମୋତେ ଡୋ ଟିକେ ଟାଣ ଲାଗିଲା, ସେଥିପାଇଁ ମୁଁ ଏଇଠି ଟିକେ ପାଣି ଆଣିକି ପାଣି ହାତ ହେଇକି ଆକୁ ଆଉ ଟିକେ ଚକଟି ନେଉଛି। ପାଖାପାଖି ଏଇଠି ମୁଁ 1ରୁ 2 ଚାମଚ ପାଣି ଦେଇ ଦେଇଥିଲି। ଏଇଟା ଆମର ବଢ଼ିଆ ସେ ଚକଟି ହେଇକି ରେଡ଼ି ହେଇଗଲା ନରମ ହେଇକି। ଏବେ ଦେଖନ୍ତୁ, ଏଇଠି ମୁଁ ବେଲଣା ପେଡ଼ି ନେଇଛି, ସେଥିରେ ମୁଁ ବଢ଼ିଆ ସେ ତେଲ ଲଗେଇ ନେଇଛି, ଯେମିତି ଏଇଟା ବିଲକୁଲ ବି ଚିପକିବନି। ଏବେ ଦେଖନ୍ତୁ, ହାତରେ ୟାକୁ ଏମିତି ଆପଣମାନେ ସିଲିଣ୍ଡରର ସେପ୍ ବନେଇ ନେବେ ବା ଆକୁ ଆପଣମାନେ ରୋଲ୍ ବନେଇ ନେବେ। ଏଇଠି ଦେଖନ୍ତୁ, ବଢ଼ିଆ ସେଟା ଆମର ରୋଲ୍ ବନେଇ ହେଇଗଲା। ଏବେ ମୁଁ ନାଇଫ୍ ସାହାଯ୍ୟରେ ୟାକୁ ଛୋଟ ଛୋଟ ପିସ୍ କରିକି କାଟି ନେଉଛି। ଆପଣମାନେ ଚାହିଁଲେ ଏହାର ଯେଉଁ ସେପ୍ ବି ମଧ୍ୟ ଆପଣମାନେ ଦେଇପାରିବେ, ନାଇଁ ତ ମୁଁ ଯାହା ଦେଖେଇଲି ସେଇ ପ୍ରୋସେସ୍ରେ ମଧ୍ୟ ଆପଣମାନେ ବନେଇକି ଏହାର ଆପଣମାନେ ରୁଟି ବି ମଧ୍ୟ ବନେଇ ପାରିବେ। ବହୁତ ହି ବଢ଼ିଆ ବନିବ। ନିଶ୍ଚିନ୍ତ ଆପଣମାନଙ୍କୁ ଯେଉଁଟା ବି ପସନ୍ଦ ଆସିବ, ଆପଣମାନେ ବନେଇ ପାରିବେ। ଏମିତି ବନେଇଲେ ଛୋଟ ଛୁଆଙ୍କୁ ଟିକେ ଦେଖିବାକୁ ପସନ୍ଦ ଆସିବ, ବହୁତ ହି ବଢ଼ିଆ ସେ ସେମାନେ ଖୁସିରେ ଖୁସିରେ ଖାଇନେବେ। ଏଇଠି ଦେଖନ୍ତୁ, ଏଇଟାକୁ ମୁଁ ହାତରେ ହାଲକା ଟିକେ ପ୍ରେସ୍ କରିନେଉଛି। ଏଇଠି ଦେଖନ୍ତୁ, ଏଇଠି ମୁଁ ସ୍କୋୟାରର ସେପ୍ ଦେଇ ନେଉଛି। ଆପଣଙ୍କୁ ଯାହା ବି ପସନ୍ଦ, ଆପଣମାନେ ସେଇ ସେପ୍ରେ ଆକୁ ବନେଇ ପାରିବେ। ଏଇଠି ଦେଖନ୍ତୁ, ଏଇଟା ମୁଁ ସ୍କୋୟାରର ସେପ୍ ନେଇଦେଇଛି। କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଏମିତି ଆମେ ସବୁତକ ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ ପରଫେକ୍ଟ ସବୁ ଯାକ ସେମିତି ହିଁ ବନେଇ ନେଇଛି। ଏବେ ଆମେ ସବୁ ପ୍ଲେଟ୍କୁ କାଢ଼ି ନେବା। ଏଇଠି ଦେଖନ୍ତୁ, ବଢ଼ିଆ ସେଇଟା ଆମର ବନେଇକି ରେଡ଼ି ହେଇଗଲା। ଏଇଠି ଆପଣମାନେ ଦେଖିପାରୁଥିବେ, ଦେଖାଯାଉଛି ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ବଢ଼ିଆ ଲାଗିବ। ଉପରୁ ପୁରା କୁରକୁରା ରହିବ, ଭିତରୁ ପୁରା ସଫ୍ଟ ସଫ୍ଟ ରହିବ। ଏଇଠି ଦେଖନ୍ତୁ, ଆମର ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଆକୁ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଏଇଠି ମୁଁ ବସେଇ ନେଇଛି ଗୋଟେ ତାୱା। ଆପଣମାନେ ଚାହିଁଲେ ପ୍ୟାନ୍ରେ ମଧ୍ୟ ଅଧିକ ତେଲ ଦେଇକି ଆକୁ ଛାଣି ପାରିବେ, କିନ୍ତୁ ଏଇଠି ମୁଁ ହାଲକା ଟିକେ ଫ୍ରାଏ କରିବି ୟାକୁ ତାୱାରେ। ଏଇଠି ଦେଖନ୍ତୁ, ଗୋଟେ ଚାମଚ ତେଲ ଦେଇଛି। ତେଲକୁ ଭଲ ଭାବରେ ଆମେ ଚାରି ସାଇଡ଼ରୁ ପୁରା ଗ୍ରୀସ୍ କରିନେବା। ଏଇଠି ଦେଖନ୍ତୁ, ଆପଣମାନେ ଏଇଟା ବହୁତ ହି କମ୍ ତେଲରେ ଏଇ ସ୍ନାକ୍ସକୁ ଆପଣମାନେ ବନେଇ ପାରିବେ। ତେଲ ଭଲ ଭାବରେ ଏଇଠି ଗରମ ହେଇଗଲାଣି। ଏବେ ଆମେ ସବୁତକ ବନେଇକି ରଖିଥିବା ସ୍ନାକ୍ସକୁ ଏଇଠି ଦେଇଦେବା। ଏଇଠି ଦେଖନ୍ତୁ, ବଢ଼ିଆ ସେଇଟା ଆମେ ସବୁ ଦେଇଦେବା। ବହୁତ ହି ବଢ଼ିଆ ସେଇଟା ବନେଇକି ରେଡ଼ି ହେଇଯିବ। ପାଖାପାଖି ଆପଣଙ୍କୁ ଏଠୁ 3ରୁ 4 ମିନିଟ୍ ଲାଗିବ ଏଇଟା କୁକ୍ ହେବାକୁ। ଏଇଠି ଦେଖନ୍ତୁ, ଏଇଠି ମୁଁ ମିଡ଼ିୟମ୍ ଫ୍ଲେମ୍ ରଖିଛି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ସବୁତକ ଆମେ ବଢ଼ିଆ ସେ ଆକୁ ବନେଇ ନେବା। ଏଇଠି ଦେଖନ୍ତୁ, ଆର ସାଇଡ଼୍ଟା ଆମର ହାଲକା ହାଲକା ଟିକେ ଗୋଲ୍ଡେନ୍ ହେଇଗଲାଣି। ୟାକୁ ମୁଁ ପଲଟେଇ ନେଉଛି। ଏଇଠି ଦେଖନ୍ତୁ, ଆପଣମାନେ ଥରେ ଏମିତିକା ରେସିପି ବନାନ୍ତୁ କମ୍ ତେଲରେ, ବହୁତ ଇଜିଲି ବନିକି ରେଡ଼ି ହେବ। ଟେଷ୍ଟ ମଧ୍ୟ ବହୁତ ହି ଜବରଦସ୍ତ ଲାଗିବ। ଆପଣମାନେ ଚାହିଁଲେ ୟାକୁ ଯେଉଁଥିରେ ବି ଆପଣମାନେ ଲଗେଇକି ଖାଇପାରିବେ, ଟେଷ୍ଟ ବହୁତ ହି ଜବରଦସ୍ତ ରହିବ। ଏଇଠି ଦେଖନ୍ତୁ, ସବୁ ଆମର ଏଇଠି ବନିଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ଦେଖନ୍ତୁ, କଲର୍ ମଧ୍ୟ ବହୁତ ହି ବଢ଼ିଆ ଆସିଗଲାଣି। ଏଇଠି ଆପଣମାନେ ଦେଖିପାରୁଥିବେ। ଆପଣମାନେ ଚାହିଁଲେ ଯଦି ୟାକୁ ଛାଣିକି ନେବେ, ଆହୁରି ବହୁତ ବଢ଼ିଆ କଲର୍ ଆସିବ। କିନ୍ତୁ ଆପଣମାନେ ଏମିତି କମ୍ ତେଲରେ ମଧ୍ୟ ବନାନ୍ତୁ, ବହୁତ ହି ବଢ଼ିଆ ହେଲ୍ଦି ମଧ୍ୟ ରହିବ କମ୍ ତେଲରେ ବନେଇଲେ। ଏଇଠି ଦେଖନ୍ତୁ, ଇଏ ବିଲକୁଲ ବି ବେଶୀ ତେଲ ପିଏନି, କମ୍ ତେଲରେ ଏଇଟା ବନିକି ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ସବୁ ଯାକ ଆମେ କାଢ଼ି ନେଇଛେ। ଏବେ ମୁଁ ସର୍ଭ କରିନେଇଛି ଦହି ରାଇତା ସହିତ। ଆପଣମାନେ ଚାହିଁଲେ ଯେଉଁ ଚଟଣି ସହିତ ଆପଣମାନେ ଖାଇପାରିବେ ନା ନାଇଁ ତ ଏମିତିକା ଦହି ସହିତ ମଧ୍ୟ ଲଗେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଟମାଟୋ କ୍ୟାଚଅପ୍ ସହିତ ବି ଲଗେଇକି ଖାଆନ୍ତୁ, ଆକୁ ବହୁତ ହି ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଇଠି ଭାଙ୍ଗିକି ଦେଖାଉଛି, ଭିତରୁ କେତେ ସଫ୍ଟ ହେଇଛି। ଏଇଠି ଆପଣମାନେ ଦେଖନ୍ତୁ, ଟେକ୍ସଚର୍ କେତେ ବଢ଼ିଆ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ନିଶ୍ଚିତ ଥରେ ବନାନ୍ତୁ, ବହୁତ ହି ବଢ଼ିଆ ବନିବ। ଆଶା କରୁଛି କି ଆଜିର ଏହି ଭିଡ଼ିଓ ଆପଣଙ୍କୁ ବହୁତ ହି ପସନ୍ଦ ଆସିଛି। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ବାଏ, ଜୟ ଜଗନ୍ନାଥ।